ଏଇ, କିଏ ତୁ? ଚୋର, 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 ଚୋର! ଏଇ, କିଏ ତୁ? ଆରେ କିଏ ତୁ? କିଏ ତୁ କହ। ଆଉ ତୁ ଆମ ଘରକୁ କଣ ପାଇଁ ଚୋରି କରିବା ପାଇଁ ଆସିଛୁ? ରହ, ରହ, ଏଇ ରହ କହିଲା। ଏଇ ରହ, ରହ, ଆରେ ରହ, ସେଇଠି ରହିଯା। କିଏ ତୁ? ଆରେ ରହ କହୁଛି ନା, ରହ, ରହ କହୁଛି ନା। ସାରା, ତମେ ଏସବୁ କଣ? ତମେ ଚୋରି? ସାରା, ତମେ ନିଜ ଘରୁ ଚୋରି କରୁଛ? ଚାଲ, ମୁଁ ଏବେ ତମକୁ ଏଜେଙ୍କ ପାଖକୁ ନେଇକି ଯିବି, ଚାଲ।
ନାଇଁ ମାନିନୀ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଆଗ ମୋ ପ୍ରୋବ୍ଲେମ ବିଷୟରେ ବୁଝିବାକୁ ତ ଚେଷ୍ଟା କର ପ୍ଲିଜ।
ବାରେ ବାह, କେତେ ଇନୋସେଣ୍ଟ ମୁହଁ କରି କଥା କହୁଛ ନା ତମେ। ଚାଲ, ଏବେ ତମେ ଏଜେଙ୍କ ପାଖକୁ ଚାଲ, ଏବେ ତମର ସବୁ ଇନୋସେଣ୍ଟ ଡ୍ରାମା ବାହାରି ଯିବ। ଚାଲ।
ନା ମାନିନୀ, ମୋ କଥା ବୁଝିବାକୁ ମତେ ନିଅନି ଏଜେଙ୍କ ପାଖକୁ ପ୍ଲିଜ।
ଆସୁ, ଦେଖ, ଏଇ ଦେଖ, ତମ ସ୍ତ୍ରୀ ଏ ଘରୁ ଚୋରି କରୁଥିଲେ, ଚୋରି। ଲକ୍ଷ୍ମୀ, ଆସୁ, ଦେଖ, ତମାନେ ନିଜେ ଦେଖ, ସାରା ଏତେ ବଡ଼ ଘରର ବୋହୂ ହେଇ ଏତେ ଛୋଟ କାମ କରୁଥିଲେ।
ମା, ପ୍ଲିଜ ଆପଣ ଏ କଥାକୁ ଆଉ ଆଗକୁ ବଢ଼ାନ୍ତୁନି।
ଲକ୍ଷ୍ମୀ, ତମେ ଚୁପ୍ ରୁହ। ଆମେ ଏମାନଙ୍କୁ ଯେତେ ଅଧିକା ସପୋର୍ଟ କରୁଛେ, ସେମାନେ ସେତେ ଅଧିକା ଭୁଲ କରୁଛନ୍ତି। ଆସୁ, ଦେଖ, ତମ ସ୍ତ୍ରୀ କ'ଣ କରୁଥିଲେ ଦେଖ। ତମ ସ୍ତ୍ରୀ ଚୋରି କରୁଥିଲେ, ଚୋରି, ସିଏ ପୁଣି ତାଙ୍କ ନିଜ ଘରୁ। ଆଉ ସେଇଥିପାଇଁ ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର। ଆଉ ଯଦି କିଏ କ'ଣ କରିଥାନ୍ତା, ସାରା ତାଙ୍କୁ ବହୁତ ବାଜେ କଥା ଶୁଣେଇଥାନ୍ତେ। ତେଣୁ ତାଙ୍କୁ ବି ଏ କାମ ପାଇଁ ପନିଶମେଣ୍ଟ ମିଳିବା ଦରକାର।
ମାନିନୀ ମା, ବର୍ତ୍ତମାନ କହିବା ଆଉ କରିବା ପରିସ୍ଥିତିରେ ମୁଁ ନାହିଁ, କାରଣ ବର୍ତ୍ତମାନ ମୋ ହାତ ଗୋଡ଼ ବନ୍ଧା ହେଇଯାଇଛି। ତେଣୁ ମୋ ଆଖି ଆଗରେ ଯାହା ବି ସବୁ ଘଟୁଛି ତାକୁ ଦେଖି ନୀରବ ରହିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ସରି ବେବି, ମୁଁ ଜାଣିଛି ତମେ ଘର ପାଇଁ ବହୁତ କିଛି କରୁଛ, କିନ୍ତୁ ଏ ସିଚୁଏସନରେ ମୁଁ କିଛି କହି ହିଁ ପାରିବିନି।
ମୁଁ ଜାଣିନଥିଲି ସାରା, ଏ ଘର ପାଇଁ ଆଉ ଆମ ଆଶୁଙ୍କ ପାଇଁ ତୁ ଏତେ ବଡ଼ ଷ୍ଟେପ୍ ନେବୁ ବୋଲି।
ତମମାନଙ୍କ ସହିତ କଥା ହେଇ ମୋର କିଛି ବି ଲାଭ ନାହିଁ। ମୁଁ ବୁଝିପାରୁନି ସାରାଙ୍କୁ ଏତେ ଟଙ୍କା କ'ଣ ପାଇଁ ଦରକାର, ସେ ଏତେ ସବୁ ଟଙ୍କା କ'ଣ କରିବେ? ସବୁ କଥାରେ ଆଖି ବନ୍ଦ କରି ତାଙ୍କୁ ଅମ୍ବିକା ସପୋର୍ଟ କରନ୍ତି ନା, ତେଣୁ ଏସବୁ କଥାର ଜବାବ ଅମ୍ବିକାକୁ ହିଁ ଦେବାକୁ ପଡ଼ିବ। ଆଉ ଯଦି ଏସବୁ କଥାର ଜବାବ ସେ ନ ଦିଅନ୍ତି, ତାହେଲେ ବାଧ୍ୟ ହେଇକି ମତେ ସାରାଙ୍କୁ ଏଜେଙ୍କ ପାଖକୁ ନେଇଯିବାକୁ ପଡ଼ିବ। ଅମ୍ବିକା, ଅମ୍ବିକା!
ମା, ପ୍ଲିଜ ଟିକେ ମୋ କଥା ତ ଶୁଣନ୍ତୁ।
ଅମ୍ବିକା, ଅମ୍ବିକା!
କ'ଣ ହେଇଛି? ଏତେ ଜୋରରେ ପାଟି କ'ଣ ପାଇଁ କରୁଛ? ଏଜେ ପରା ଘରେ ଅଛନ୍ତି। ମାନିନୀ, ତମେ ସରସ୍ୱତୀଙ୍କ ହାତ କ'ଣ ପାଇଁ ଧରିଛ? ସରସ୍ୱତୀ, କ'ଣ ହେଇଛି?
ବାহ, ତମେ ସବୁବେଳେ କହୁଥିଲ ନା ସାରା ମୋ ସାନ ଭଉଣୀ, ସାରା ମୋ ସାନ ଭଉଣୀ, ଏମିତି ସବୁବେଳେ କହୁଥିଲ ନା ତମେ? ତମେ ଯାହା ସବୁ କହୁଥିଲ ସାରା ଆଖି ବନ୍ଦ କରିକି ସେ ସବୁ କାମ କରୁଥିଲେ। ଏବେ ଦେଖ ତମ ସାନ ଭଉଣୀ କେତେ ତଳକୁ ଖସି ଯାଇଛନ୍ତି।
ସରସ୍ୱତୀ, ତମେ କ'ଣ କରୁଛ? କୁହ, କୁହ ମତେ। ଆରେ ସମସ୍ତେ ଚୁପଚାପ ହେଇ କ'ଣ ପାଇଁ ଛିଡ଼ା ହେଇଛ? କ'ଣ ହେଇଛି? ଆରେ କୁହ ମତେ।
ଆରେ ତମେ ସେମାନଙ୍କୁ କ'ଣ ପଚାରୁଛ? ସେମାନେ କେହି କିଛି ବି ଜାଣିନାହାନ୍ତି, କିନ୍ତୁ ଯିଏ ସବୁ କରିକି ଚୁପ୍ ହେଇକି ଛିଡ଼ା ହେଇଛି ତମେ ତାଙ୍କୁ ପଚାର।
ମୋ ମୁଡ୍ ଠିକ୍ ନାହିଁ, ସେଥିପାଇଁ ଅଧିକା ଡ୍ରାମା କରନି। କ'ଣ ହେଇଛି ମତେ ସିଧା ସିଧା କୁହ।
କହୁଛି, ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ତମ ସାନ ଭଉଣୀ ଏ ଘରୁ ଚୋରି କରିଛନ୍ତି।
ସାରା ଟଙ୍କା ଚୋରି କରିଛନ୍ତି ବୋଲି ମୋ ମନରେ ଟିକେ ବି ଦୁଃଖ ନାହିଁ, କିନ୍ତୁ ଯୋଉ ଘର ତାଙ୍କୁ ମାନ ସମ୍ମାନ ଖାଇବା ପିଇବାକୁ ଦଉଥିଲା, ସେଇ ଘରୁ ସେ ରାତି ଅଧରେ ଚୋରି କରିଛନ୍ତି। ଅମ୍ବିକା, ତମେ ନିଜେ କୁହ, ଯଦି ଏସବୁ କଥା ଏଜେ ଜାଣିବେ ତାହେଲେ ତାଙ୍କୁ କେତେ କଷ୍ଟ ହବ, କୁହ ମତେ। ସେଇଥିପାଇଁ ମୁଁ ଏତେ ସବୁ କଥା କହୁଛି। ମୁଁ ଜାଣିଛି ଏସବୁ ପ୍ଲାନ୍ ତମର ଅମ୍ବିକା, ମୁଁ ସବୁ ବୁଝିପାରୁଛି। ତମମାନେ ଏସବୁ କାମ କରି ସବୁ ଦୋଷ ମୋ ଉପରେ ଲଦି ଦେଇ ମତେ ଘରୁ ବାହାର କରିଦେବାକୁ ଚାହୁଁଛ ନା କଣ? ମୁଁ ଠିକ କହିଲି ନା?
ମାନିନୀ,
ଚୁପ୍ କର, ମୋ ସହିତ କଥା ହୁଅନି। ତମେ ସବୁବେଳେ କୁହ ନା, ଯିଏ ଭୁଲ କରେ ସିଏ ପନିଶମେଣ୍ଟ ପାଇବା ନିହାତି ଦରକାର। ଏବେ ତମ ସାନ ଭଉଣୀ ଭୁଲ କରିଛନ୍ତି, ତାହେଲେ ତମେ ଏବେ କୁହ, ତମେ ତାଙ୍କୁ କି ପନିଶମେଣ୍ଟ ଦବ?
ମାନିନୀ, ସରସ୍ୱତୀ ଯୋଉ ଚୋରି କରିଛନ୍ତି ତାର କାରଣ ହଉଛି ମୁଁ। କାରଣ ଏସବୁ କାମ ପ୍ରିୟଙ୍କା ମୋ ଦ୍ୱାରା କରଉଛି। ମୁଁ ଯଦି ସରସ୍ୱତୀଙ୍କ ସହିତ ଖରାପ ବିହେଭ୍ କରିନଥାନ୍ତି ତାହେଲେ ସରସ୍ୱତୀ କେବେ ବି ଏମିତିକା କାମ କରିନଥାନ୍ତେ। ସେ ତାଙ୍କ ସ୍ୱାମୀକୁ ରକ୍ଷା କରିବା ପାଇଁ ଏମିତିକା କାମ କରିବାକୁ ବାଧ୍ୟ ହେଲେ। ମାନିନୀ, ମୁଁ ତମକୁ ଏସବୁ କଥା କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
କଣ ହେଲା ଅମ୍ବିକା ଦେବୀ, ଏବେ ମୁହଁ କାହିଁକି ବନ୍ଦ ହେଇଗଲା? ମୁଁ କଣ ପଚାରୁଛି ପରା, କୁହ। ଏବେ କଣ ପାଟିରୁ କଥା ବାହାରୁନି? ଏ ଯେ ତମମାନଙ୍କୁ କେତେ ବିଶ୍ୱାସ କରନ୍ତି, ହେଲେ ତମମାନେ ତାଙ୍କ ବିଶ୍ୱାସରେ ବିଷ ଦେଲ। ଛି, ଏତେ ତଳକୁ ଖସିଯିବାର ନଥିଲା। ତମେମାନେ ସମସ୍ତେ ମୋ ଆଗରୁ ଏ ଘରକୁ ଆସିଛ, ତମମାନେ ଏ ଘରକୁ ମନ୍ଦିର ଭାବି ପୂଜା କର। ଯୋଉ ଘରେ ଭଗବାନ ରୁହନ୍ତି ସେ ଘରୁ ତମମାନେ ଚୋରି କଲ। ସାରା, ତମକୁ ଟିକେ ଲାଜ ଲାଗୁନି?
ସେ ସବୁ ସେୟାର ମାନିନୀଙ୍କ ନାଁରେ ନୁହଁ, ମୋ ନାଁରେ ହବା ଦରକାର।
ମାନିନୀ, ତମେ ଏ ଘର ବିଷୟରେ ସରସ୍ୱତୀଙ୍କୁ ଆଉ ଆମ ସମସ୍ତଙ୍କୁ ବହୁତ କିଛି ଶୁଣେଇଲ। ସରସ୍ୱତୀଙ୍କୁ ଏବେ 30 କୋଟି ଟଙ୍କା ଦରକାର। ଆରେ ଟଙ୍କା ପାଇଁ ସରସ୍ୱତୀ ଚୋରି କରିଲେ, ଏଥିରେ ତାଙ୍କର ଭୁଲ କ'ଣ? ତମେ ଏବେ କୁହ, ତାଙ୍କୁ କ'ଣ ତମେ ସେ ଟଙ୍କା ଦେଇପାରିବ? ତାହେଲେ ସେ ଚୋରି କରିବେନି।
ମୋ ପାଖରେ ଯଦି 30 କୋଟି ଟଙ୍କା ଥାନ୍ତା ନା, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇ ଦେଇଥାନ୍ତି। ମୋର ଏ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ। ମତେ ତ ଖାଲି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସମ୍ପର୍କ ଦରକାର।
ଆଚ୍ଛା ମାନିନୀ, ତମେ କହୁଛ ତମ ପାଖରେ ଟଙ୍କା ନାହିଁ, ହେଲେ ସେଦିନର କଥା ମନେ ପକାଅ। ଆମ ଜେଜେମା ତାଙ୍କର ଯେତିକି ସେୟାର ଅଛି ସେସବୁ ତ ସେ ତମ ନାଁରେ କରିଦେଇଥିଲେ ନା?
ମୋ ପରେ ମୋ ଘରର ମାଲିକାଣୀ ମୋ ବୋହୂ ମାନିନୀ। ସେଇଥିପାଇଁ ଆମ କମ୍ପାନୀର ମୋ ନାଁରେ ଥିବା ସବୁ ସେୟାର ମୁଁ ଅଫିସିଆଲି ମାନିନୀ ନାଁରେ କରିଦେଇଛି।
କ'ଣ ହେଲା, ତମେ କ'ଣ ସେ କଥା ଭୁଲି ଯାଇଛ? ସେ ସେୟାରର ଦାମ ମାର୍କେଟରେ 100 କରୋଡ଼। ତମେ କ'ଣ ସରସ୍ୱତୀଙ୍କୁ 30 କୋଟି ଟଙ୍କା ଦେଇପାରିବନି?
ଛି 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 ଅମ୍ବିକା, ସେୟାର ପାଇଁ ତମେ ଏତେ ତଳକୁ ଖସିଗଲ। ଦିଅ ଏବେ ଆଣ, ମୁଁ ସେଥିରେ ସାଇନ୍ କରିଦଉଛି। କାଇଁ ସେ ପେପର୍ସ କାଇଁ?
ଆସୁ, ପେପର ନେଇ ଆସ।
ଭାଉଜ,
କହିଲି ପରା, ଯାଅ ପେପର୍ସ ନେଇକି ଆସ।
ମୁଁ ବୁଝିଗଲି ଅମ୍ବିକା, ଏସବୁ କାମ ତମର। ଏବେ ତମେ ଏଜେଙ୍କୁ କ'ଣ କହିବ ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ କଥା ତମେ ମନେ ରଖ, ଏ ଘରେ ଭଗବାନଙ୍କ ଭଳି ଲୋକମାନେ ରୁହନ୍ତି। ଭଗବାନ ତମକୁ କେବେ ବି କ୍ଷମା କରିବେନି, କି ମୁଁ ବି ତମକୁ କେବେ ବି କ୍ଷମା କରିବିନି। ଆରେ ତମର ଯଦି ସେୟାର ଦରକାର ଥିଲା ତାହେଲେ ତମେ ମତେ କହିଥାନ୍ତ, ମୁଁ ମୋ ନାଁରେ ଥିବା ସବୁ ସେୟାର ତମ ନାଁରେ କରିଦେଇଥାନ୍ତି। ଆଉ ଗୋଟେ କଥା, ବଞ୍ଚିବା ପାଇଁ ଟଙ୍କା ଦରକାର, କିନ୍ତୁ ଟଙ୍କା ନେଇ ଜୀବନ ତିଆରି ହୁଏନି। ଆଉ ଏକଥା ବୁଝିବା ପାଇଁ ତମକୁ ବେଶୀ ଡେରି ଲାଗିବନି।
ଭାଉଜ।
ନିଅ। ମାନିନୀ, ତମେ ଆଗ ପଛ କିଛି ନ ଦେଖିକି ଆଖି ବନ୍ଦ କରି ସାଇନ୍ କରିଦେଲ। କିଛି ନ ଭାବିକି କୋଟି କୋଟି ଟଙ୍କା ଆଉ ଜଣଙ୍କ ନାଁରେ ଲେଖିଦେଲ। ସତରେ ତମେ ଜଣେ ଦେବୀ। ମୁଁ ତମକୁ ଅଯଥାରେ ଭୁଲ ବୁଝୁଥିଲି।
ନିଅ, ଖାଲି ଏ ସାଇନ୍ ପାଇଁ ତମେ ଏତେ ସବୁ କାମ କଲ ନା, ଏବେ ନିଅ, ଏବେ ଯାହା ଇଚ୍ଛା ତମେ କର। କିନ୍ତୁ ଏ ଘର କି ଏ ଘର ମାଲିକଙ୍କୁ ଯଦି ଦୁଃଖ ପହଞ୍ଚିଲା, ତାହେଲେ ମୁଁ କେବେ ବି ଚୁପ୍ ରହିବିନି। ନିଅ ଅମ୍ବିକା, କହିଲି ନା ଫାଇଲ୍ ନିଅ।
ଅପା, ତମେ ପ୍ଲାନ୍ କରିଥିଲ ବୋଲି ମୁଁ ଜାଣିଥିଲି, ହେଲେ ଏତେ ଚିପ୍ ପ୍ଲାନ୍ କର ବୋଲି କେବେ ବି ଜାଣିନଥିଲି। ସରସ୍ୱତୀ,
ବାସ୍ ଅପା, ଆଉ କିଛି ବି କୁହନି।
Hi baby, what a performance! Ambika, ମୁଁ ଜାଣିନଥିଲି ଯେ ତମେ ଏତେ ବଢ଼ିଆ ଅଭିନୟ କରିପାର ବୋଲି, କିନ୍ତୁ ମୋ ପରି ନୁହଁ। ଏନିୱେଜ୍, ତମକୁ ମୁଁ ଯୋଉ କାମ ଦେଇଥିଲି କରିବାକୁ, ତମେ ସେଇ କାମ ମାନିନୀ ହାତରୁ କରେଇଦେଲ, ସେଥିପାଇଁ ତମକୁ thank you. ଏବେ ତମେ ଆଉ ଗୋଟେ କାମ କର, ସେ ଗୁଣ୍ଡାକୁ ଯେତିକି ଟଙ୍କା ଦବା କଥା ସେତିକି ଟଙ୍କା ତମେ ତାକୁ ଦେଇଦିଅ, ଆଉ ତା ପାଖରୁ କିଛି ଟିପ୍ସ ରଖ। ଭୁଲ ୱାର୍ଡ କହିଦେଲି, ଭିକ ଭିକ ଭାବି ତମ ପାଖରେ ରଖ। ନିଜ ପାଇଁ ଅଳ୍ପ କିଛି ଭିକ ରଖି ବାକି ସବୁ ମୋତେ ଦେଇଦବ। ଆଉ ଶୁଣ, ଟଙ୍କାଟିଏ ବି ଯେମିତି ଏପଟ ସେପଟ ନ ହୁଏ। ହଁ, କେମିତି ବି ମିସ୍ ହବ, ତମେ ତ ଦେବୀ ଅମ୍ବିକା ନା। ଅମ୍ବିକା, ତମେ ମୋ ହାତର କାଠ କଣ୍ଢେଇ ହେଇଗଲ। ମୁଁ ଯେମିତି ଚାବି ମୋଡ଼ିବି ତମେ ଠିକ୍ ସେମିତି ନାଚିବ। ଓକେ, ଏବେ ତମେ ଯାଅ ଶୋଇବ, କାରଣ ତମେ ରେଷ୍ଟ ନେଲେ ତମ ଦେହ ଠିକ୍ ରହିବ ଆଉ ମୋ କାମ ବି ସ୍ମୁଥଲି ହବ। ଓକେ ଓକେ ଡାର୍ଲିଂ, ମୁଁ ଏବେ ଆସୁଛି। I love you. କିଛି ଏମିତି କଥା ଥାଏ ଯୋଉଠି ଆମ ନିଜ ଘର ଲୋକମାନେ ରହିବା ଦରକାର।
ସତରେ ମୁଁ ବହୁତ ବଡ଼ ଭୁଲ କରୁଛି। ଏଜେଙ୍କ ଉପରେ କେବଳ ମୟୂରୀ ଦିଦିଙ୍କର ଅଧିକାର ଅଛି, କିନ୍ତୁ ମୁଁ ସେମାନଙ୍କ ଭିତରେ କ'ଣ କରୁଛି? ନା, ମୋର ସେମାନଙ୍କ ମଝିରେ ଆସିବା ଜମାରୁ ଠିକ କଥା ନୁହଁ। ମୋତେ ସେଇ 4 ଦିନ ଏଜେଙ୍କ ସହିତ ଖୁସିରେ ରହିବାକୁ ଚାନ୍ସ ମିଳିଥିଲା, ସେଇଟା ମୋ ଭାଗ୍ୟର କଥା। ଆଉ ଏବେ ଯଦି ମୁଁ ତାଠାରୁ ଅଧିକ ଆଶା କରିବି, ତାହେଲେ ମୁଁ ବହୁତ ବଡ଼ ଭୁଲ କରିବି। ମୁଁ ଜାଣିଛି ମୋତେ ବହୁତ କଷ୍ଟ ହବ। ହଉ, ପାଇଁ ମୋ ମନରେ ଟିକେ ବି ଅନୁତାପ ନାହିଁ। କିନ୍ତୁ ମୟୂରୀ ଦିଦି ଏଜେଙ୍କ ଲାଇଫକୁ ଆସିଗଲା ପରେ ମୋର ତାଙ୍କ ଲାଇଫରେ ଜବରଦସ୍ତି ରହିବାଟା ଜମାରୁ ଠିକ୍ କଥା ନୁହଁ। ମୁଁ ମୋ ସାରା ଜୀବନ ଏଜେଙ୍କ ଠାରୁ ଦୂରରେ ରହି ଦୁଃଖ ପାଇବି, କିନ୍ତୁ ମୋ ପାଇଁ ମୋ ଏଜେ ଆଉ ମୟୂରୀ ଦିଦିଙ୍କୁ କେବେ ବି ଦୁଃଖ ଦେବିନି। କାରଣ ମୁଁ ଏ ଘରେ ରହିଲେ ଏଜେ ବହୁତ ଗିଲ୍ଟି ଫିଲ୍ କରିବେ, ଆଉ ମୟୂରୀ ଦିଦି କେବେ ବି ଏଜେଙ୍କର ହେଇପାରିବେନି। ଆଉ ତା ପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ମୋତେ ସେମାନଙ୍କୁ ଛାଡ଼ି ସବୁଦିନ ପାଇଁ ଯିବାକୁ ପଡ଼ିବ। ଏଜେ ସାର୍, ଏଇଟା ବୋଧେ ମୋର ଆପଣଙ୍କ ସହିତ ଶେଷ ଦେଖା। ଆପଣଙ୍କ ପରି ଜଣେ ମଣିଷ ମୋ ଜୀବନକୁ ଆସିଛନ୍ତି, ସେତିକି ମୋ ପାଇଁ ବହୁତ। ମୁଁ ଜାଣିଛି ଆପଣଙ୍କୁ ଛାଡ଼ି ବଞ୍ଚିବା ମୋ ପାଇଁ ବହୁତ କଷ୍ଟ। ସେ କଷ୍ଟକୁ ସହି ନ ପାରିଲେ ମୁଁ ହୁଏତ ମରିଯିବି, କିନ୍ତୁ ଆପଣଙ୍କ ଖୁସିକୁ ମରିବା ପାଇଁ କେବେ ବି ଦେବିନି।
ଆରେ ମାନିନୀ, ତମେ?
ଆପଣ ବସି ବସି ଶୋଇପଡ଼ିଥିଲେ ତ, ସେଇଥିପାଇଁ ମୁଁ।
ଆଚ୍ଛା, ସ୍ୱାମୀ ସେବା କରୁଥିଲ?
କେଜାଣି ଏମିତି ସୁଯୋଗ ଆଉ ଜୀବନରେ କେବେ ମିଳିବ କି ନାହିଁ।
କ'ଣ କହିବାକୁ ଚାହୁଁଛ? ମିଳିବନି କ'ଣ ପାଇଁ?
ଜୀବନର କ'ଣ ଭରସା ଅଛି? କେତେବେଳେ କାହାକୁ ନେଇ କୋଉ ମୋଡ଼ରେ ଛିଡ଼ା କରିଦେବ ସେ କଥା କିଏ କହିବ?
ମାନିନୀ, ତମେ ଯେକୌଣସି ମୋଡ଼ରେ ବି ଥାଅ, ଏ ଯେ ତମ ସାଙ୍ଗରେ ସବୁବେଳେ ଛିଡ଼ା ହେଇଥିବ। କ'ଣ ଭାବୁଛ ତମେ, ମୋତେ ମୟୂରୀ ମିଳିଗଲେ ବୋଲି ମୁଁ ତମକୁ ଭୁଲିଯିବି?
ସମୟ ସବୁ କିଛି ଭୁଲେଇ ଦିଆଯାଇଛି। ଯେତେବେଳେ ରାତି ପାହି ଆକାଶରେ ସୂର୍ଯ୍ୟ ହୁଅନ୍ତି ନା, ସେତେବେଳେ ସବୁ କିଛି ବଦଳି ଯାଇଥାଏ। ରାତିଟା ଖାଲି ଗୋଟେ ସ୍ମୃତି ହେଇ ରହିଯାଏ। ଆପଣ ବି ପଛକୁ ବୁଲି ସେ ରାତିକୁ ଖୋଜିବା ପାଇଁ କେବେ ବି ଚେଷ୍ଟା କରିବେନି, ନହେଲେ ଅଯଥାରେ ସକାଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେନି।
ହେ କମନ୍, କ'ଣ ହେଇଛି ତମର? ତମେ ଆଜି ଏମିତି ସବୁ ଫିଲୋସଫିକାଲ କଥାବାର୍ତ୍ତା କ'ଣ ପାଇଁ କରୁଛ?
ବାସ୍ ଏମିତି କହୁ କହୁ କହିଦେଲି।
କିନ୍ତୁ କୋଉ କୋଉ ବହୁତ ଭ୍ୟାଲୁଏବଲ୍ କଥା କହିଦେଲ।
ଆଚ୍ଛା, ରାତି ବହୁତ ହେଇଗଲାଣି, ଆପଣ ଯାଆନ୍ତୁ ଶୋଇପଡ଼ିବେ।
ତମ ପାଇଁ ବି ତ ରାତି ବହୁତ ହେଇଗଲାଣି, ତମେ କ'ଣ ପାଇଁ ଶୋଇନ? ନିଦ ଆସୁନି?
ଏଇଠି କୋଉଠି ହଜେଇ ଦେଇଛି ମୁଁ ମୋ ନିଦକୁ, ଯାଉଛି ଖୋଜିବି। ଯଦି ମିଳିଗଲା ତାହେଲେ ଶୋଇପଡ଼ିବି, ଆଉ ଯଦି ନ ମିଳିଲା ତାହେଲେ ରାତି ପାହିଲେ ଆପଣ ଖୋଜିବେ। Good night.
Good night.
ଏଇ ସାର୍, ମୁଁ ମାନିନୀ। ମୁଁ ମୋ ବିଷୟରେ କିଛି ଲେଖିଦେଇ କହିବାକୁ ଚାହୁଁଛି। ମୁଁ ତିନିଟା କଥା ମୋ ବିଷୟରେ ଜାଣିଛି। ପ୍ରଥମ କଥା ହେଲା, ମୁଁ ଭୁଲ କରିବାକୁ ଜମା ବି ପସନ୍ଦ କରେନି। ଦ୍ୱିତୀୟ କଥା ହେଲା, ଥରେ ଯଦି ମୁଁ ଜାଣିପାରେ ମୁଁ ଭୁଲ କରିଛି, ସେ ବାଟରେ ଆଉ ଆଗକୁ ଚାଲିବା କେବେ ମୋ ଦ୍ୱାରା ସମ୍ଭବ ହୁଏନି। ତୃତୀୟ କଥା ହେଲା, ମୟୂରୀ ଦିଦି ଫେରି ଆସିବା ପରେ ସଙ୍ଗେ ସଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବା ଉଚିତ ଥିଲା, କିନ୍ତୁ ମୁଁ ଯାଇପାରିଲିନି, ଅଟକି ଗଲି। ଭାବିଥିଲି ତାଙ୍କର ସବୁ ପଛ କଥା ମନେ ପଡ଼ିଯିବା ପରେ ଆପଣ ଆଉ ମୟୂରୀ ଦିଦି ଖୁସିରେ ରହିବେ, ଆଉ ସେଇ ଖୁସିକୁ ମୁଁ ମୋ ନିଜ ଆଖିରେ ଦେଖିବି। ମୟୂରୀ ଦିଦିଙ୍କର ସବୁ କିଛି ମନେ ପଡ଼ିଗଲା। ଆଜି ମୁଁ ଭାବୁଛି ଏ ଜାଗାରେ ମୋର ଆଉ କୌଣସି ଆବଶ୍ୟକତା ନାହିଁ। ବାବା ମୋତେ ସଂସ୍କାର ଶିଖେଇଥିଲେ, କିନ୍ତୁ ଜୀବନ ବାଟରେ କେମିତି ଚାଲିବାକୁ ହବ ସେ କଥା ମୋତେ ଆପଣ ଶିଖେଇଥିଲେ। ମୋ ଜୀବନର ଶିକ୍ଷକ ଆପଣ। ମୁଁ ଆଜି ଅନୁଭବ କରୁଛି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ସେଇଥିପାଇଁ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ନିଷ୍ପତ୍ତି ନେଇଛି। ମୁଁ ଖାଲି ଏତିକି ଚାହେଁ ଆପଣ ମୟୂରୀ ଦିଦି ବହୁତ ଖୁସିରେ ରୁହନ୍ତୁ। ମୋ ଜୀବନର ସବୁ ଖୁସି ଆପଣମାନଙ୍କୁ ମିଳିଯାଉ, ବାସ୍ ସେତିକି ମୋ ପାଇଁ ସବୁଠାରୁ ବଡ଼ ଉପହାର। ମୋତେ ଖୋଜିବା ପାଇଁ ଆପଣ ଚେଷ୍ଟା କରିବେନି, ଘର ଲୋକମାନଙ୍କୁ ବି କହିଦେବେ, ସେମାନେ ବି ଖୋଜିବା ପାଇଁ ଚେଷ୍ଟା କରିବେନି। ଆପଣଙ୍କ ଆଗରେ ଛିଡ଼ା ହେଇ ଏସବୁ କଥା କହିପାରିବି ସେ ସାହସ ମୋର ନାହିଁ। ତା ଛଡ଼ା ମୁଁ ଆପଣଙ୍କୁ ଆଖି ସାମ୍ନାରେ ଦେଖିଲେ ବହୁତ ଭାଙ୍ଗି ପଡ଼ିବି। ସେଇଥିପାଇଁ ଆପଣଙ୍କୁ ନ ଜଣେଇ ମୁଁ ଆଜି ଏକା ଏକା ଏ ନିଷ୍ପତ୍ତି ନେଉଛି। ଏ ଯେ ସାର୍, ଯଦି ପାରିବେ ମୋର ଏ ଭୁଲ ପାଇଁ ମୋତେ ଆପଣ କ୍ଷମା କରିଦେବେ। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିବି ମୋ ନିଶ୍ୱାସ ବହୁଥିବ, ମୋ ଜୀବନର ଶେଷ ପର୍ଯ୍ୟନ୍ତ, ବରଂ ଏ ଜୀବନ ପରେ ବି ମୁଁ ଆପଣଙ୍କୁ ମୋ ମନର ଦେବତା ଭାବି ପୂଜା କରୁଥିବି, ଭଲ ପାଉଥିବି। ମୁଁ ଯାଉଛି ସବୁଦିନ ପାଇଁ। ଏ ମାନିନୀ ଆପଣଙ୍କୁ ବିଦାୟ ମାଗୁଛି। ଇତି ଆପଣଙ୍କର ମାନିନୀ।